ଜାଣିଛ ଖୁସି, ଆମର ଯେତେବେଳେ ଢେର ସାରା ପଇସା ହେଇଯିବ ନା, ଆମେ ଗୋଟେ ସ୍କୁଟରଟେ କିଣିବା। ଆଉ ଜାଣିଛ, ସେ ସ୍କୁଟରଟା କିଏ ଚଲେଇବ? ତମେ। ହୁଁ? ସାଇକେଲ ଟିକେ ଚଲେଇଦେ ମୋର। ଧର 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 ଧର, ଟିକେ ଧର, ଧରୁନୁ ଟିକେ, ଧର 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 ଧର, ଧରୁନୁ, ଧର ଟିକେ, ଧର ଟିକେ। ଲାଗୁଛି ଆଜି ଆଉ ପାଞ୍ଚାରି ପକେଇ।
ଏ ବାବୁ, ବାବୁ, ଟିକେ ରହିଲୁ।
ବଡ଼ ଟେନସନ୍।
କାଇଁ ରେ ପଇସା, କାଇଁ ରେ ତୋର? କେବେ ଦେବୁ ଆଉ ପଇସା?
ଭାଇ, ଟିକେ ମୋର ପ୍ରୋବ୍ଲେମ୍ ଅଛି ତ।
ପ୍ରୋବ୍ଲେମ୍ ତୋର ହେଲେ ମୁଁ କ'ଣ କରିବି? ତୁ ଏ ମାସେ 2 ମାସ କହି ଏଠି 3 ମାସ ହେଲାଣି ଲୁଚୁ ତୁ, ଘରକୁ ଆଇକି ଲାଷ୍ଟକୁ ବଇବି ଜାଣିଛୁ।
ଭାଇ, ମୁଁ ଫେରେଇ ଦେବି ତମ।
ଫେରେଇବୁ? କେବେ ଫେରେଇବୁ ତୁ? 2 ମାସ କହୁଥିଲୁ, 2 ମାସ ଦେଖୁଛୁ, ଏଠି 3 ମାସ ହେଇଗଲାଣି। କେବେ ଦେବୁ ରେ ତୁ ପଇସା ମୋର ଆଉ?
ଭାଇ, ମୋର ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଚାଲିଛି ତ, ସେଇଥିପାଇଁ ପଇସା ପତ୍ର ଅସୁବିଧା ହେଉଛି ଆଉ।
ଶୁଣେ ଶୁଣେ, ତୋର ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଲେ ମୁଁ କ'ଣ କରିବି? ମୁଁ ତ ତୋତେ ପଇସା ଦେବାଟା ମୋର ଭୁଲ କି?
ନାଇଁ ଭାଇ, ତମେ ମୋର ଅସୁବିଧା ସମୟରେ ମୋତେ ସାହାଯ୍ୟ କରିଛ।
ଆଉ ସେଇଥିପାଇଁ ମୁଁ ଅସୁବିଧା ପଡ଼ିଲେ ଫୋନ୍ଟା ରିସିଭ୍ କରୁନୁ, ଫୋନ୍ କରିକି ଏତେ ଥର।
ହଁ, କଥା କ'ଣ କି ଭାଇ, ମୋବାଇଲଟା ମୁଁ ବନ୍ଧା କରିଦେଇଛି।
ବନ୍ଧା ପକେଇ ତ ମୋବାଇଲ ରିଙ୍ଗ ହେଉଛି କେମିତି? ଫୋନ୍ଟା ରିସିଭ୍ କରୁନୁ, କିଛି ନାହିଁ।
ଭାଇ, ମୋତେ ଗୋଟେ ସପ୍ତାହ ଟାଇମ୍ ଦିଅ, ମୁଁ ଆପଣଙ୍କର ପଇସା ସବୁ ସୁଝିଦେବି ଭାଇ, ମୋତେ ବିଶ୍ୱାସ କର ଭାଇ।
ଗୋଟେ ସପ୍ତାହ, ଗୋଟେ ସପ୍ତାହ କହି 2 ମାସ ହେଇ 3 ମାସ ହେଇଗଲାଣି। ତୁ ଯେମିତି ହେଲେ ମୋ 10,000 ଟଙ୍କା କେବେ ଫେରେଇବୁ କହ ମୋତେ? ଆଉ ତୁ ଭୁଆଁ ବୁଲା ନା।
ଭାଇ, ମୋ ପାଖରେ ଏବେ ପଇସା ନାହିଁ ଭାଇ।
ନାଇଁ ବୋଲେ ମୁଁ କ'ଣ କରିବି? ତୁ କୋଉଠି ହେଲେ ବନ୍ଧା ପକେଇକି ଆଣିଦେ କ'ଣ।
ହେଇଟି କ'ଣ ହେଇଛି ମ? ସେ ଭାଇ କ'ଣ ପାଇଁ ପାଟି କରୁଛନ୍ତି ଆଉ ପଇସା କଥା କହୁଛନ୍ତି?
ଆରେ, ମୋଠୁ ସେ 2 ମାସ ତଳେ 10,000 ଟଙ୍କା ନେଇଥିଲା, କଳନ୍ତର ଦେବି ବୋଲି କହିକି ନେଇଥିଲା। 2 ମାସ ହେଲା ଦେଖା ଛୁଆଁ ହିଁ ଦଉନି ସେ। ଆଉ ମାସକୁ 2,000 ଟଙ୍କା ଲେଖେ କଳନ୍ତର ହେଉଛି। ମୁଁ ଟୋଟାଲି ପଇସା ପାଇନି କହ।
ଆରେ ଖୁସି, କିଛି ମାସ ହେଲା ଆମର କିଛି ପ୍ରୋବ୍ଲେମ୍ ଥିଲା ନା, ସେଇଥିପାଇଁ ଭାଇଙ୍କ ଠାରୁ ମୁଁ 10,000 ଟଙ୍କା ଆଣିଥିଲି। କିନ୍ତୁ ଏଇ ମାସରେ ମୋର ପ୍ରୋବ୍ଲେମ୍ ହେଲା ନା, ସେଇଥିପାଇଁ ମୁଁ ଦେଇପାରିଲିନି। ସେଇ ପଇସାଟା ଭାଇ ମାଗୁଛନ୍ତି, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ଏବେ ପଇସା ନାହିଁ ପରା। ଛେ, କ'ଣ କରିବି?
ହଉ ଭାଇ, ତମେ ଚିନ୍ତା କରନି। ମୋ ପାଖରେ ଯେତିକି ବି ପଇସା ଅଛି ଆମେ ସେତିକି ଦେଇ ଦେଇଥିବୁ। ସେତିକି ତ ପଇସା ଆମ ପାଖରେ ନାହିଁ, ଫିର୍ ବି ଯାହା ଅଛି ମୁଁ ତୁମକୁ ଦେଇଦେଉଛି। ଆଉ ସପ୍ତାହଟେ ଭିତରେ ଆମେ ଦେଇଦେବୁ, ହେଲା? ଏଇଟା ରଖିଦିଅନ୍ତୁ, ଏତିକି ପଇସା ଅଛି, ଏତିକି ରଖିଦିଅନ୍ତୁ।
ହଉ, ଠିକ୍ ଅଛି, 1000 ଟଙ୍କା ନେଇକି ଯାଉଛି। ଆସନ୍ତା ସପ୍ତାହରେ ଯଦି ମୋର ସବୁ ପଇସା କ୍ଲିଅର ନ କଲୁ, ତାହେଲେ ମୋତେ ଜାଣିଛୁ, ଆର ଆର ଆର, ମୋ ନାଁ ହେଉଛି ସୁଶାନ୍ତ ଚିନରା।
ବାବୁ, ଘର ଅଛୁ କି ନା ବାବୁ?
ବଣ୍ଟି ଦାଦା, ବଣ୍ଟି ଦାଦା, ନମସ୍କାର।
ହେ, ରଖ ତମ ନମସ୍କାର। ପଇସା ପତ୍ର ନଉଛ, ଫୋନ ଫାନ୍ ଉଠଉନ, କିଛି ନାହିଁ। ଘରକୁ ଆଇଲା ବେଳକୁ ତମ ସ୍ତ୍ରୀ କହୁଛି ନାହାନ୍ତି ବୋଲି। ଘଟଣା କଣ? ପଇସା ଦବ ନା ନାହିଁ? କେତେ ଦିନ ହେଲାଣି?
କ'ଣ କରିବି?
ସ୍ତ୍ରୀ ଅଛି ବୋଲି ମୁଁ କିଛି କହୁନି।
କ'ଣ କରିବି? ଦାଦା, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କ ପଇସା ଦେଇଦେବି ଦାଦା।
ମୋର 2 ମାସ ହେଲେ ପଇସା ଦିଅ।
ଦାଦା, ଏଇ ମାସରେ ଟିକେ ମୋର ପ୍ରୋବ୍ଲେମ୍ ଅଛି ତ, ମୁଁ ପଇସା ଦେଇପାରିବିନି ଦାଦା।
ପ୍ରୋବ୍ଲେମ ସମସ୍ତଙ୍କର ଅଛି, ଇଣ୍ଟରେଷ୍ଟ ପଇସା ହେଲେ ଦଉନ ତମେ।
ହେଇଠି ଶୁଣୁଛ?
ହଁ?
ଆଣ୍ଟି ପୁଣି କୋଉ ପଇସା ମାଗି ଆସିଛନ୍ତି?
ଖୁସି, ମୁଁ କିଛି ବିଜନେସ୍ କରିବା ପାଇଁ ତାଙ୍କଠୁ ପଇସା ନେଇଥିଲି, 30,000 ଟଙ୍କା। କିନ୍ତୁ ସେ ବିଜନେସମ୍ୟାନ୍ ଲୋକଟା ମୋତେ ଝୁଣା ମାରିକି ପଳେଇଲା, ମୁଁ ଲସ୍ରେ ପଡ଼ିଗଲି। ଛେ।
ତାହେଲେ ଏବେ କରିବା କ'ଣ? ତାଙ୍କୁ କୋଉଠୁ ପଇସା ଦେବା ଏତେ?
ହୁଁ? ବଣ୍ଟି ଦାଦା, ମୋତେ ଗୋଟେ ସପ୍ତାହ ଟାଇମ୍ ଦିଅ, ମୁଁ ଆପଣଙ୍କର ପଇସା ସବୁ ଫେରେଇଦେବି।
ଆରେ, ଅଳ୍ପ ଅଳ୍ପ କରିକି 1000 2000 ହେଲେ ମତେ ଦେ। ମୁଁ ଆସିଛି କ'ଣ ଖାଲି ହାତରେ ଫେରିକି ଯିବି ନା କ'ଣ?
ଦାଦା, ମୋ ହାତରେ ତ ପଇସା ଜମା ନାହିଁ।
ମୁଁ ଜାଣିନି, ମତେ ଯାହାହେଲେ କିଛି ଦିଅ, ମୁଁ ଯିବି।
କ'ଣ କରିବି?
ଏଇ ଶୁଣ, ମୋ ପାଖରେ କିଛି ପଇସା ଅଛି, ମୁଁ ନେଇକି ଆସିବି।
ଆଁ?
ମୋ ପାଖରେ କିଛି ପଇସା ଅଛି, ମୁଁ ନେଇକି ଆସିବି।
ହଁ।
ଦାଦା, ଟିକେ ଶୁଣ, ମୁଁ ଯାଇକି ଆସୁଛି।
Please please.
ସେଇଠି ଯାହା ଅଛି ପଇସା ଏତିକି ଦେଇ ଦେଇଥାଅ।
ଆଉ ବଳକା ପଇସା କେବେ ଦେବୁ?
ଗୋଟେ ସପ୍ତାହ ଭିତରେ ମୁଁ ଆପଣଙ୍କର ସବୁ ଫେରେଇ ଦେବି ପଇସା।
ଶୁଣ ବାବୁ, ସପ୍ତାହକ 7 ଦିନ, ଗୋଟେ ଦିନ ଯଦି 8 ଦିନ ହେଇଯିବ, ମୋ ନାଁ ହେଉଛି ବଣ୍ଟି। ଯଦି 8 ଦିନ ହେଲା, ବଜେଇବି ତୋର ଘଣ୍ଟି।
ଆରେ ଖୁସି, ଆରେ ତମ ପାଖରେ ଏତେ ପଇସା ଆସିଲା କୋଉଠୁ?
ଆରେ, ତୁମେ ସେଇଟା ପାଇଁ ଚିନ୍ତା କରନି। ଯେଉଁ ସୁଭଦ୍ରା ପଇସା ଆସିଥିଲା, ତାକୁ ମୁଁ ସେଭିଂ କରିକି ରଖିଥିଲି, ସେଥିପାଇଁ ଆଜି ଦେଇଦେଲି।
ଆରେ ବା, ତମେ ମୋତେ ବଞ୍ଚେଇଦେଲ। ଚାଲ, ଭିତରକୁ ଯିବା।
ହଁ।
ବାବୁ, ରେ ବାବୁ।
ଭାଇ, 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 ଆଉଛି ଆଉଛି ଆଉଛି, ଦେଖ ତ, ଘରୁ ବାହାରୁଛି।
ଭାଇ, ସେରୁ ଯା ଯା, ଭିତରକୁ ଯା ଯା। ହଁ। ଖୁସି ଭାଇ।
ଆରେ ବାପ।
ହଁ ଭାଇ।
2 ମାସ ହେଲା 20,000 ଧରିକି ପଳେଇଲୁ, ପଇସାଟା କିଏ ଦବ, ଫେରେଇବ କିଏ?
କଥା କ'ଣ କି ଭାଇ, ଏ ମାସରେ ଟିକେ ମୋର ପ୍ରୋବ୍ଲେମ୍ ଚାଲିଛି ତ, ମୁଁ ପଇସାଟା ଦେଇପାରିବିନି ଭାଇ।
ମତେ 20,000 ଦରକାର ପୁରା।
ଭାଇ, ମୁଁ ପୁରା ଦେଇଦେବି ଭାଇ, ଗୋଟେ ମାସ ଟାଇମ୍ ଦିଅ ଖାଲି।
ମାସେ ଫାସେ ନାଇଁ ବାପ, ପଇସା ଦିଆହେଇନି ବୋଲି କାମବାଲିଟା ଘରୁ ପଳେଇଛି। ମତେ ପଇସା ତୁରନ୍ତ ଦରକାର।
ମୁଁ ଆର ମାସରେ ଗୋଟେ ଥରକୁ ଦେଇଦେବି ଭାଇ। ପ୍ଲିଜ୍ ଭାଇ, କିଛି ସମୟ ଦିଅ ମୋତେ। ନା କ'ଣ କହୁଛ ଖୁସି?
ହେଲା, କାମବାଲିଟା ପଳେଇଛି ବୋଲି ରୋଷେଇ ବାସରେ କେତେ ହଇରାଣ ହେବାକୁ ପଡୁଛି।
ବୁଝିଗଲି ଭାଇ, ବୁଝିଗଲି।
ଶଳାର ଆଖି ଦୃଷ୍ଟିଟା ଖରାପ। ଭାଇ, ମୁଁ ଆପଣଙ୍କ ପଇସା ଦେଇଦେବି ଭାଇ, ଗୋଟେ ମାସ ଭିତରେ ଆପଣଙ୍କ ପଇସା ସୁଝିଦେବି ଭାଇ। ଭାଇ, ଆପଣଙ୍କୁ ଆଉ ଆମ ପାଖକୁ ଆସିବା ଦରକାର ନାହିଁ, ମୁଁ ନିଜେ ଯାଇକି ଆପଣଙ୍କୁ ଦେଇଦେବି ଭାଇ। ପ୍ଲିଜ୍ ଭାଇ, କିଛି ସମୟ ଦିଅ ଭାଇ, ପ୍ଲିଜ୍।
ଆରେ ଜଗୁ।
ଭାଇ।
लातों के भूत बातों से नहीं मानते। ଲାଗୁଛି ଏମାନଙ୍କ ଘରେ ବହୁତ ଜିନିଷ ଅଛି ରେ ବାପା। ଯା, ଭିତରେ କଣ ସବୁ ନେଇ ବାପା, ଯା।
ଆରେ ଭାଇ, ରୁହ ରୁହ ରୁହ, ଘରୁ କୁଆଡ଼େ ଯାଉଛ?
ଭାଇ, ପ୍ଲିଜ୍।
ଆମ ପାଖରେ ତ କିଛି ପଇସା ନାହିଁ। ଏଇ ସୁନା ମୁଦିଟାକୁ ରଖିଦେଇଥାଅ।
କେତେ ବେ?
ଏଇଟା 20,000ଠୁ ବି ଅଧିକ ହବ।
ବାପା, ଚାଲେ।
ଶଳା ପେଚ କଣ୍ଟାକୁ ଗୋଟାଏ ଦେବି, ମଟି ଭିତରେ ପଶିଯିବ। ବୁଝିଲ ଖୁସି, ତମକୁ ସେମିତି ଜମାରୁ ବି କରିବାର ନଥିଲା। ସେ ଯାହା ହେଇଯାଉ ନା କାହିଁକି, ତମକୁ ମୁଦି ଖୋଲି ଜମାର ଦେବାର ନଥିଲା। କେତେ କଷ୍ଟରେ ମୁଁ ତମକୁ ଦେଇଥିଲି।
ମୁଁ ଆଉ କ'ଣ କରିଥାନ୍ତି? ସେ ଆମ ଘରେ ଆସିକି ତମକୁ ଅପମାନିତ କରୁଥିଲା। ମୁଁ ସେଇଥିପାଇଁ ସେ ମୁଦିଟାକୁ ଦେଇଦେଲି। ଆମ ପାଖରେ ପଇସା ବି ତ ନଥିଲା ନା। ଆଜି ସେ ମୁଦି ଥିଲା ବୋଲି ଆମ ଇଜ୍ଜତକୁ ତ ବଞ୍ଚେଇ ଦେଲା ନା। ସେ ମୁଦି କ'ଣ ଆମ ଇଜ୍ଜତ ଠାରୁ ବି ବଡ଼ କି? ସେଇଥିପାଇଁ ମୋତେ ବାଧ୍ୟ ହେଇକି ମୁଦିଟା ଦେବାକୁ ପଡ଼ିଲା। ଓହୋ, ଛାଡ଼ିଲ ସେସବୁ କଥା। ଏମିତି ତମେ କେତେ ମୁଦି ମୋ ପାଇଁ ଆଣିବ?
ଆରେ।
ମୋ ସ୍ତ୍ରୀର ଏତେ ବୁଦ୍ଧି ମୁଁ ଜାଣିନଥିଲି। ଯାହା ହଉ, ମୁଁ ତମକୁ ପାଇ ବହୁତ ଖୁସି। ଦୁନିଆରେ ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁ। ହୁଁ, ମୋତେ ହିଁ ମିଳୁ। ପାଗଳିଟା। ଆଚ୍ଛା ଖୁସି, ମୁଁ ନ କହିବା ଯାଏଁ ତମେ ଆଖି ଖୋଲିବନି, ହେଲା? ଆଖି ବନ୍ଦ କରିଥାଅ। ଏବେ ଆଖି ଖୋଲ ଆଉ ଦେଖ।
ଓ, ଏତେ ସୁନ୍ଦର ଘର! ଏଇଟା କ'ଣ ଆମ ଘର?
ହୁଁ।
ସତରେ ବଢ଼ିଆ ଲାଗୁଛି।
ଆରେ ହଁ, ଆଜିଠୁ ଏଇଟା ଆମ ଘର। ହଁ ଶୁଣ, ଆମେ ଆଉ କେବେ ବି ଗରିବରେ ରହିବାନି। ଚାଲ ବସିବା। ତମେ ବି ନା ଖୁସି ବହୁତ ଦୁଷ୍ଟ। ମୁଁ ତମକୁ ପ୍ରମିସ୍ କରିଥିଲି ନା,